କେନ୍ଦ୍ର ସରକାରଙ୍କ ଦ୍ୱାରା ଜାତୀୟ ଶିକ୍ଷାନୀତି 2019ର ଖସଡ଼ା ପ୍ରସ୍ତୁତ ହୋଇଛି। ତେବେ ଏଥିରେ ଥିବା ବିଭିନ୍ନ ଦିଗ ଓ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କିଛି ଶିକ୍ଷାବିତ୍। ଏହାଦ୍ୱାରା ଗୋଟିଏ ଆଦର୍ଶ ବିଚାରଧାରାକୁ ଜବରଦସ୍ତି ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେବାକୁ ପ୍ରୟାସ କରାଯାଇଛି ବୋଲି କିଛି ଶିକ୍ଷାବିତ୍ ଅନୁଭବ କରୁଛନ୍ତି। ଆଉ କିଛି ଶିକ୍ଷାବିତ୍ଙ୍କ ମତରେ ଏଭଳି ଶିକ୍ଷାନୀତି ଦୂରଦର୍ଶୀ ଓ ଛାତ୍ରଛାତ୍ରୀଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ସହାୟକ ହେବ।
Fat, FAT, met.
1968 ଓ 1986 ପରେ ତୃତୀୟ ଥର ଲାଗି ଜାତୀୟ ଶିକ୍ଷାନୀତି 2019 ପାଇଁ ଖସଡ଼ା ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ବରିଷ୍ଠ ବୈଜ୍ଞାନିକ ତଥା ଇସ୍ରୋର ପୂର୍ବତନ ମୁଖ୍ୟ କେ କସ୍ତୁରୀରଙ୍ଗନଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଦ୍ୱାରା ଏହି ନୂତନ ଶିକ୍ଷାନୀତିର ଚିଠା ପ୍ରସ୍ତୁତ କରାଯାଇଛି। କ'ଣ ରହିଛି ଏହି ନୂଆ ଶିକ୍ଷାନୀତିର ଗୁରୁତ୍ୱପୂର୍ଣ୍ଣ ଦିଗ, ଚାଲନ୍ତୁ ତା ଉପରେ ନଜର ପକାଇବା। ଜାତୀୟ ଶିକ୍ଷାନୀତି 2019ରେ ପ୍ରସ୍ତାବ ରହିଛି, ଦଶମ, +2, +3 ଶିକ୍ଷା ପ୍ରଣାଳୀ ଉଚ୍ଛେଦ ହେବ। ଏହା ବଦଳରେ ପଞ୍ଚମ, +3, +3, +4, +4 ଶିକ୍ଷା ପ୍ରଣାଳୀ ଲାଗୁ କରାଯିବ। ଅର୍ଥାତ୍ ନୂଆ ଶିକ୍ଷାନୀତି ଅନୁସାରେ ଅଙ୍ଗନବାଡ଼ିକୁ ମିଶାଇ ଜଣେ 3 ବର୍ଷରୁ ଶିକ୍ଷା ଆରମ୍ଭ କରିବ। 8 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପ୍ରି ପ୍ରାଇମେରୀ ଠାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବେ। ଏହାପରେ 3 ବର୍ଷ ଅର୍ଥାତ୍ ତୃତୀୟ, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଲାଟର ପ୍ରାଇମେରୀ କ୍ଲାସ୍ ରହିବ। 3 ବର୍ଷ ରହିବ ଅପର ପ୍ରାଇମେରୀ କ୍ଲାସ୍, ଅର୍ଥାତ୍ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀ। ଏହାପରେ ନବମ, ଦଶମ, ଏକାଦଶ ଓ ଦ୍ୱାଦଶ ଶ୍ରେଣୀକୁ ନେଇ ରହିବ ସେକେଣ୍ଡାରୀ କ୍ଲାସ୍। ତାପରେ ରହିବ ସ୍ନାତକ, ଯାହା ପ୍ରଚଳିତ 3 ବର୍ଷ ପରିବର୍ତ୍ତେ 4 ବର୍ଷର ରହିବ। ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପାସ୍ ଫେଲ୍ ବ୍ୟବସ୍ଥା ରହିବ ନାହିଁ। ସେହିଭଳି ନବମ ଶ୍ରେଣୀଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସେମିଷ୍ଟାର ସିଷ୍ଟମ ପରୀକ୍ଷା କରାଯିବ। ଏଥିସହ ନବମଠାରୁ ଛାତ୍ରଛାତ୍ରୀମାନେ ନିଜ ଇଚ୍ଛା ମୁତାବକ ବିଷୟ ନେଇ ପାଠ ପଢ଼ିପାରିବେ। ଅର୍ଥାତ୍ ଜଣେ ଗଣିତ ସହ ମ୍ୟୁଜିକ୍ ବା ଇତିହାସ ସହ ସ୍ପୋର୍ଟସ ଭଳି ବିଷୟକୁ ମିଶାଇ ପାଠ ପଢ଼ିପାରିବେ। ଏହାଫଳରେ ଯାହାର ଯେଉଁ ବିଷୟରେ ରୁଚି ରହିଛି, ସେ ସେହି ହିସାବରେ ନିଜର କ୍ୟାରିୟର ଗଢ଼ିପାରିବେ। ହେଲେ କିଛି ଶିକ୍ଷାବିତ୍ଙ୍କ ମତରେ ଏଭଳି ପାଠ୍ୟ ଖସଡ଼ା ପାଇଁ ବ୍ୟାପକ ମାନବ ସମ୍ବଳର ଆବଶ୍ୟକତା ରହିଛି। ଏତେ ସଂଖ୍ୟାରେ ନିଯୁକ୍ତି କଷ୍ଟକର ବ୍ୟାପାର। ଏହା ବ୍ୟତୀତ ନୂତନ ଶିକ୍ଷାନୀତି ମାଧ୍ୟମରେ ଗୋଟିଏ ଆଦର୍ଶକୁ ଛାତ୍ରଛାତ୍ରୀଙ୍କ ଉପରେ ଲଦି ଦେବା ଲାଗି ଚେଷ୍ଟା କରାଯାଉଛି ବୋଲି କିଛି ଶିକ୍ଷାବିତ୍ ଅନୁଭବ କରୁଛନ୍ତି।
ଯେ ଜଣେ ଧର ମ୍ୟାଥମେଟିକ୍ସ ପଢ଼ିବ, ମ୍ୟାଥମେଟିକ୍ସ ଟିଚର ଦରକାର, ମ୍ୟୁଜିକ୍ ଶିଖିବ, ମ୍ୟୁଜିକ୍ ଟିଚର ଦରକାର। ତେଣୁ କହିଦେବାଟା ବହୁତ ସୁବିଧା, କିନ୍ତୁ ସେଥିପାଇଁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ପ୍ରକାରର ମାନବ ସମ୍ବଳ ଦରକାର, ଟିଚର ଦରକାର, ସେଗୁଡ଼ା ଆମ ସରକାର ଯୋଗାଇ ପାରୁଛନ୍ତି? ଯେଉଁଗୁଡ଼ା ଅଛି, ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ, ସେ ଶିକ୍ଷାନୁଷ୍ଠାନ ଅବସ୍ଥା କ'ଣ?
National document on education produced ହେଉଛି, ସେଥିରେ ଗୋଟେ ନ୍ୟାସନାଲ୍ କନସେନ୍ସସ୍ ନେବା କଥା। ସେଟା କେବଳ ଗୋଟିଏ ପାର୍ଟିର ଆଇଡ଼ିଓଲୋଜିକୁ ଆଖି ଆଗରେ ରଖିକିରିକି ସେମାନେ ଯାହାକୁ ଯାହାକୁ ନମିନେଟ୍ କଲେ ତାଙ୍କୁ ଆଣିକି ବସେଇ ଦେଇକିରିକି ତାଙ୍କୁ ସୁହିଲା ପରି କ'ଣ କଥା କୁହାହେଉଛି, ଗୋଟେ ଆଇଡ଼ିଓଲୋଜିକାଲ ବ୍ରେନ୍ ୱାସିଂ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଶିକ୍ଷା ମାଧ୍ୟମରେ, କାହିଁକିନା ଶିକ୍ଷା ହେଉଛି ସେହିପରି ମାଧ୍ୟମ ଯେଉଁଥିରେ କି ନୂଆ ଜେନେରେସନକୁ ଆପଣମାନେ ପୁରାପୁରି ଇନଫ୍ଲୁଏନ୍ସ କରିପାରିବେ। ଗୋଟେ ରାସନାଲ ଥିଙ୍କିଂ, ଯୁକ୍ତିଯୁକ୍ତ ଚିନ୍ତାଧାରାଟା ଆଉ ନାହିଁ ବର୍ତ୍ତମାନ ଭାରତ। ସବୁ ଜିନିଷ ଏଭ୍ରିଥିଙ୍ଗ ଗୋଟିଏ ଲାଙ୍ଗୁଏଜ ଭାରତବର୍ଷରେ ଚାଲୁଛି, ଯେଉଁଟା ହେଉଛି ଦ ପଲିଟିକାଲ ଲାଙ୍ଗୁଏଜ।
ନୂତନ ଶିକ୍ଷାନୀତି ଅନୁସାରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ହିନ୍ଦୀକୁ ବାଧ୍ୟତାମୂଳକ କରିବା ସହିତ ଇଂରାଜୀ ଭାଷାକୁ ନ୍ୟୁନ କରିବା ପାଇଁ ପ୍ରୟାସ ହୋଇଛି ବୋଲି ଯୁକ୍ତି ବାଢ଼ିଛନ୍ତି କିଛି ଶିକ୍ଷାବିତ୍। ଉଚ୍ଚତର ଶିକ୍ଷା ପାଇଁ ନୂତନ ଶିକ୍ଷାନୀତିରେ 3 ପ୍ରକାରର ଶିକ୍ଷାନୁଷ୍ଠାନର ପ୍ରସ୍ତାବ ଦିଆଯାଇଛି। ପ୍ରଥମଟି ହେଲା ଗବେଷଣା ବିଶ୍ୱବିଦ୍ୟାଳୟ, ଯେଉଁଥିରେ 5000ରୁ 25,000 ପିଲା ପାଠ ପଢ଼ିବେ। ଦ୍ୱିତୀୟଟି ହେଲା ସାଧାରଣ ବିଶ୍ୱବିଦ୍ୟାଳୟ, ଯେଉଁଥିରେ 5ରୁ 25,000 ପିଲା ପଢ଼ିବେ। ଆଉ ତୃତୀୟଟି ହେଲା ଅଟୋନମସ୍ କଲେଜ, ଯେଉଁଠାରେ 2ରୁ 5,000 ପିଲା ପାଠ ପଢ଼ିବେ। ତେବେ ଏଭଳି ବ୍ୟବସ୍ଥା ଲାଗୁ ହେଲେ ବିଭିନ୍ନ ଅଞ୍ଚଳରେ ଥିବା ଛୋଟ ଛୋଟ କଲେଜ ବନ୍ଦ ହୋଇଯାଇପାରେ। ସେଗୁଡ଼ିକ ବଡ଼ ବଡ଼ କଲେଜ ସହିତ ମିଶିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏପରି ହେଲେ ଛୋଟ ଛୋଟ ସହରରେ ଥିବା ପିଲାମାନଙ୍କୁ ଶିକ୍ଷା ପାଇଁ ଦୂର ଜାଗାରେ ଥିବା କଲେଜକୁ ଯିବାକୁ ପଡ଼ିପାରେ। ତେବେ ନୂତନ ଶିକ୍ଷାନୀତି ଦ୍ୱାରା ଭବିଷ୍ୟତ ପିଢ଼ିକୁ କର୍ମନିଯୁକ୍ତି ଯୋଗାଇବା ଓ ସେମାନଙ୍କ ଭିତରେ ଜାତୀୟତାବାଦ ଚିନ୍ତାଧାରା ସୃଷ୍ଟି କରିବା ସମ୍ଭବ ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଶିକ୍ଷାନୀତି ଏମାନେ ଦେଇଛନ୍ତି ବର୍ତ୍ତମାନ, ଏଥିରେ କହିଛନ୍ତି ଯେ ସବୁ ଘରୋଇକରଣ କରାଯିବ, ଫଳରେ ବିଶୃଙ୍ଖଳିତ ହେବ, ସାଧାରଣ ଲୋକମାନେ ଶିକ୍ଷା ପାଇବାରେ ବଞ୍ଚିତ ହେବେ। ଏବଂ ମୋ ମତରେ ଇଏ ଯେଉଁ ହେଇଛି ଗୋଟେ ମଲ୍ କଲଚର।
ପାଠ ହେଉନି, ତାକୁ ଯଦି ଡାଇଭର୍ଟ କରିଦେଇ ପୁରା କ୍ଲାସ୍ 8 9ରୁ ଡାଇଭର୍ଟ କରିଦେବା ବିଭିନ୍ନ ଭୋକେସନାଲ୍ ଷ୍ଟଡ଼ିଜ୍ ଦେଇକିରି, ଯାହାର କୃଷି ପାଇଁ ଇଚ୍ଛା ଅଛି ସେ କୃଷିରେ ଯାଉ, ଯାହାର ଗୋପାଳନରେ ଇଚ୍ଛା ଅଛି ସେ ଗୋରୁ ପାଳନ କରୁ, ଯାହାର ଟେକ୍ନିକାଲ ଇଲେକ୍ଟ୍ରିସିଟିରେ ଇଚ୍ଛା ଅଛି ସେ ଇଲେକ୍ଟ୍ରିସିଟିରେ ଯାଉ।
ଯାହାର ମେକାନିକାଲ କାମକୁ ଇଚ୍ଛା ଅଛି, ସ୍ପୃହା ଅଛି, ସେ ମେକାନିକାଲରେ ଯାଉ। ତ ବାଛିକିରି ଧନ୍ଦାମୂଳକ ଶିକ୍ଷା ପ୍ରଣୟନ କରାଯାଉ ଏବଂ ପିଲାଟି ଦିନରୁ ସେ କେମିତି ସ୍ୱରୋଜଗାର ହେଇପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଉ।
ନୂତନ ଶିକ୍ଷାନୀତି ଲାଗୁ ହେଲେ କେବଳ ପ୍ରାଥମିକ ଶିକ୍ଷା ପାଇଁ ଅଧିକ 5 ଲକ୍ଷ ଶିକ୍ଷକ ନିଯୁକ୍ତି କରିବା ଆବଶ୍ୟକତା ପଡ଼ିବ। ଏହା ସହିତ ସାଧାରଣ ପାଠ୍ୟକ୍ରମ ବ୍ୟତୀତ ଧନ୍ଦାମୂଳକ ଶିକ୍ଷା ପାଇଁ ଲକ୍ଷାଧିକ ନିଯୁକ୍ତି କରିବାକୁ ପଡ଼ିବ ବୋଲି କୁହାଯାଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ଲଳିତ ଦାସଙ୍କ ସହିତ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।